ସତ୍ୟ ପାଖେ ରହୁ ମନ, ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ। କରମରେ ରହୁ ବିଚାର ବିମର୍ଶ, କରମରେ ରହୁ ବିଚାର ବିମର୍ଶ, ଦେହ ହୋଇ ଯିବ ପୁଣ୍ୟ ହୋ, ଦେହ ହୋଇ ଯିବ ପୁଣ୍ୟ। ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ।
ମରଣ ବେଳରେ ଶାନ୍ତିରେ ମରିବି ଭାବୁଥାଏ ଅନୁକ୍ଷଣ। ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ।
କଳ୍ମଷ। ପ୍ରେମ ଭକ୍ତି ବଳେ କରିଲେ ଆଶ୍ୱସ୍ତ ହେବ ବିଶ୍ୱର କଲ୍ୟାଣ। ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ। ଭାବ ଭାବନାରେ ପୁଲକିତ ହୋଇ ଜୀବନ ଶୈଳୀରୁ ଆନନ୍ଦ ମୁଁ ଦିଏ। ମୁକତି ମନ୍ତ୍ରରେ ଆକର୍ଷଣ କଲେ ଜୟ ହେବ ସତ୍ୟ ଧର୍ମ। କାହିଁକି ଜନ୍ମିଛି ସେ କଥା ଭାବିନା, ମରିବି କେମିତି ସେ କଥା ଜାଣିନା। ପ୍ରଭୁ ମୋର ସତ୍ୟ ଭାବୁଛି ଏତିକି, ଜାଗ୍ରତରେ ଯାଉ ପ୍ରାଣ ମୋର। ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ। ହେ ମଙ୍ଗଳମୟ ମଙ୍ଗଳ ବିଧାନ, କରିବାକୁ ଅଛି ଯେତେ ଯେ ସାଧନ। ତ୍ୟାଗ ମୂଳ ମନ୍ତ୍ର, ଭକ୍ତି ମୂଳ ସୂତ୍ର, ସର୍ବଦା ମାଗେ ଶରଣ। ହଁ, ତଳ ପାହାଚର ମୁଁ ମଣିଷଟିଏ, ଉଚ୍ଚ ପାହାଚକୁ ବାଟ ଦେଉଥାଏ। ସର୍ବୋଚ୍ଚ ଉଚ୍ଚରେ ପ୍ରଭୁ ମୋ ରହିଲେ ପୂର୍ଣ୍ଣ ହେବ ମନସ୍କାମ ମୋର। ପ୍ରଭୁ ପାଦେ ରହୁ ଧ୍ୟାନ ମୋର, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ, ସତ୍ୟ ପାଖେ ରହୁ ମନ, ହଁ, ସତ୍ୟ ପାଖେ ରହୁ ମନ।
ନମସ୍କାର। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କର ଆଶୀର୍ବାଦରୁ ଆଜି ଗୋଟେ ଖୁବ୍ ସୁନ୍ଦର ଗୀତ ଆମେ ରେକର୍ଡ଼ କରିଛୁ, ଯାହାକୁ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ଶ୍ରୀଯୁକ୍ତ ସୁଧୀର କୁମାର ପତି ଏବଂ ସଙ୍ଗୀତରେ ସଜେଇଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ଆଉ ମୋର ଭାଗ୍ୟ କି ମୁଁ ଏତେ ସୁନ୍ଦର ଗୀତଟି ଗାଇଛି। ଆଉ ଯେଉଁଠି ଆମେ ରେକର୍ଡ଼ କରିଛୁ, ସେଇଟା ହେଉଛି ରେଡ଼୍ କ୍ରାବ୍ ଷ୍ଟୁଡ଼ିଓ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆଶା କରିବି ଆପଣମାନଙ୍କ ମନକୁ ଛୁଇଁବ ନିଶ୍ଚିନ୍ତ ଭାବରେ। ମା ବାସନ୍ତୀ ଫକୀରଙ୍କ ଆଶୀର୍ବାଦରୁ ଆମେ ଏଇ ଗୀତଟି ଆଜି ସକ୍ସେସଫୁଲି ରେକର୍ଡ଼ କରିପାରିଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କର ଅପାର କରୁଣାରୁ ଆଜି ରେଡ଼କ୍ରାଫ୍ଟ ଷ୍ଟୁଡ଼ିଓରେ ଅନେକ ଗୁଡ଼ିଏ ଭଜନ ରେକର୍ଡ଼ିଂ କରାଯାଇଛି, ଯାହାକୁ ଲେଖିଛନ୍ତି ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର କୁମାର ପତି। ଏହାକୁ ସ୍ୱରରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ।
ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ବାସନ୍ତୀ ଫକୀରଙ୍କ ଆଶୀର୍ବାଦରୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର କୁମାର ପତି ତାଙ୍କର ଏକ ସୁନ୍ଦର ଭଜନ ଆଉ ସୁନ୍ଦର ସୁମଧୁର ବହୁତ ଲେଖା, ଏତେ ସୁନ୍ଦର ଲେଖା, ତାକୁ ମୁଁ ଯେତେବେଳେ କମ୍ପୋଜିସନ୍ କଲି, ଆପଣମାନେ ଶୁଣିବେ, ଏତେ ସୁନ୍ଦର ହେଇଛି ଗୀତ ଗୁଡ଼ିକ ସବୁ। ଆଜିକାଲି ତ ସବୁ 5 ମିନିଟ୍ 6 ମିନିଟ୍ ଭିତରେ ଗୀତ ହେଉଛି, ବଟ୍ ଆଜିକା ଡେଟ୍ ଯେଉଁ 8 ପଦିଆ ଗୀତ ଶୁଣିବା ଲୋକଙ୍କୁ ବୋର୍ ହେଇଯାଉଛନ୍ତି, କିନ୍ତୁ ଏଇ ଗୀତ ଆପଣମାନେ ଶୁଣିବେ, କେତେ ସୁନ୍ଦର ଲାଗିବ, ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବେ।